ଦ୍ଵିଘାତ ସମୀକରଣର ଏ ଦ୍ୱିତୀୟ କାଳାଂଶରେ ତମମାନଙ୍କୁ ସ୍ୱାଗତ କରିବା ସହିତ ପୁଣି ଟିକେ ମୂଳଠୁ ଆରମ୍ଭ କରୁଛି। ତ ସାଧାରଣ ରୂପଟିଏ ପିଲେ ଆମେ ଦେଖୁଛେ, ଦ୍ଵିଘାତ ସମୀକରଣର ସାଧାରଣ ରୂପ a x square plus b x plus c, ଅଜ୍ଞାତ ରାଶି ଏକ୍ସ, ଅଜ୍ଞାତ ରାଶି ଏକ୍ସର ସର୍ବାଧିକ ଘାତ ହେଉଛି 2, ତେଣୁ ଆମେ ୟାକୁ କହିଲେ ଦ୍ୱିଘାତ ସମୀକରଣ ହେଲା। ତ ସର୍ବାଧିକ ଘାତ ଏନ୍ ଘାତ ବିଶିଷ୍ଟ ସମୀକରଣ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯାହାକୁ ସାଧାରଣ ଇଏ ଭାବରେ ଆମେ ଗ୍ରହଣ କରିଥିଲେ, ସାଧାରଣ ସମୀକରଣ ହେଲା। ତ ଦ୍ଵିଘାତ ସମୀକରଣର ଦୁଇଟା ସମାଧାନ ଅଛି, ଏ କଥାଟି ମଧ୍ୟ ଆମ ଆଲୋଚନା ପରିସରରେ ପ୍ରଥମ କାଳାଂଶରେ ଆସିଥିଲା। ତ ଆଜି ଟିକେ ମନେ ପକାଇ ଦେଉଛି ପିଲେ ଯେ ମହାପୁରୁଷ ଆମର ଯିଏ ବିଶିଷ୍ଟ ଗଣିତଜ୍ଞ, ଦଶମ ଶତାବ୍ଦୀର ଗଣିତଜ୍ଞ, 1100 ବର୍ଷ ତଳର ଗଣିତଜ୍ଞ ଶ୍ରୀଧରାଚାର୍ଯ୍ୟ ହେଲା, ଯେଉଁ ବାଟରେ କହିଥିଲେ ଫୋରେ ଗୁଣିକିରି କ'ଣ କରିବା, ପୂର୍ଣ୍ଣବର୍ଗରେ ପରିଣତ କରିବା। କାହାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ନା ଏକ୍ସ ଥିବା ପାର୍ଟକୁ ପୂର୍ଣ୍ଣବର୍ଗରେ ପରିଣତ କରିବା, ଅଦର ପାର୍ଟ କେବେ ମଧ୍ୟ ପୂର୍ଣ୍ଣବର୍ଗ ହୋଇପାରିବ ନାହିଁ। ଓକେ, ସେଇଠୁ ଆମେ ଆରମ୍ଭ କରିବା। ତ ଫାଷ୍ଟ ଷ୍ଟେପ୍ରେ ଏଇଟା ପିଲା ରିଭିଜନ୍ ଅଛି, ମୁଁ ସ୍ପିଡ଼ିୟର ହେବି। A x square plus b x କେତେ ହେଲା ନା ଯେଉଁଠି ଏକ୍ସ ନାହିଁ ସେଗୁଡ଼ାକୁ ମୁଁ ଚେଞ୍ଜ କରିଦେଲି, ରାଇଟ୍ ସାଇଡ଼୍କି ନେଇଗଲି, ବାକି ଏଠି ଖାଲି ଏକ୍ସ ମୟ ହେଇଗଲା, a x square plus b x। ତାପରେ ପିଲେ ଆମେ ଦେଖିବା ଶ୍ରୀଧରାଚାର୍ଯ୍ୟ କହିଲେ ଉଭୟ ପାର୍ଶ୍ୱକୁ ଫୋର୍ ଏ ଦ୍ୱାରା ଗୁଣ, ତାହେଲେ four a whole into a x square plus b x, ଏପଟେ ଅଛି ମାଇନସ୍ ସି ଇଣ୍ଟୁ ଫୋର୍ ଏ, ଉଭୟ ପାର୍ଶ୍ୱକୁ ଫୋର୍ ଏ ଦ୍ୱାରା ଗୁଣନ କରାଗଲା। ଲେଖ ସାଇଡ଼୍ରେ ଲେଖିଲ, ତାହେଲେ ପାଇଲେ କ'ଣ ନା four a square x square plus four a b x is equal to କେତେ ପାଇଲେ ନା ମାଇନସ୍ ଫୋର୍ ଏ ସି। କ୍ଲିୟର? ତାହେଲେ ଏଇଠି ଆମେ ଆକୁ ପୂର୍ଣ୍ଣବର୍ଗ କରିବା ପାଇଁ ଚେଷ୍ଟା କରୁଛେ। ଫୋର୍ ଏ ଗୁଣି ଦେବା ଦ୍ୱାରା ପୂର୍ଣ୍ଣବର୍ଗ ହେବାର ପଥ ସୁଗମ ହେଇଗଲା ଏବଂ ଭଗ୍ନାଂଶ ଆସିବ ନାହିଁ ହେଲା। ସେଥିପାଇଁ ଶ୍ରୀଧରାଚାର୍ଯ୍ୟକୁ ପିଲାମାନେ ଆକ୍ସେପ୍ଟ କରନ୍ତୁ, ସେଇଥିପାଇଁ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀକୁ ପିଲାମାନେ ଆକ୍ସେପ୍ଟ କରନ୍ତୁ ବୋଲି ଗୁରୁଜୀମାନେ ଆମେମାନେ ଚାହୁଁ ହେଲା। ଭଗ୍ନାଂଶକୁ ଆଭଏଡ଼ କର। ଗତକାଲିର ଭିଡ଼ିଓରେ ଆମେ ଦେଖୁଥିଲେ, ପୂର୍ବ ଭିଡ଼ିଓରେ, ଯେ କିଭଳି ଭଗ୍ନାଂଶ କହିଲେ ଆମ ମୁଣ୍ଡ କେମିତି ଜାମ୍ ହେଉଛି ହେଲା। ତ ଇଏ ଆସିଲା ଟୁ ଏ ଏକ୍ସର ହୋଲ୍ ସ୍କୋୟାର। ପୂର୍ଣ୍ଣବର୍ଗର ସୂତ୍ର କ'ଣ ନା ଆଇଦର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନହେଲେ ଏ ମାଇନସ୍ ବିର whole square, a square plus two a b plus b square କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square minus two a b plus b square। ତ ଏଠି ପ୍ଲସ୍ ଅଛି ପିଲେ, ତ ସୂତ୍ର କ'ଣ କଲା ଡ୍ୟାସ୍ର square plus two dash dash plus ଡ୍ୟାସ୍ର square ହେଲେ ଯାଇକରି ଇଏ ପୂର୍ଣ୍ଣବର୍ଗ ହେବ, a square plus two a b plus b square। Okay, ତାପରେ ଏପଟ ତ କ'ଣ ଅଛି ସେଟା ଦେଖିବା। ଆଉ ହଉ, ଏପଟ ସାଇଡ଼ଟା ଆଗ ସାରିଦେବା ଯେ ଇଏ ଆସିଲା ଟୁ ଏ ଏକ୍ସର ସ୍କୋୟାର, କ୍ଲିୟର? ଟୁ ଏ ଏକ୍ସର ସ୍କୋୟାର ପ୍ଲସ୍ ଟୁ ଏ, ଏ ଜାଗାରେ କେତେ ଆସିଲା ଟୁ ଏକ୍ସ, ଭଗ୍ନାଂଶ ଆସୁନାହିଁ, କେତେ ଆସିଗଲାଣି ପିଲେ କ'ଣ ଗୁଣିଦେଲ ଫୋର୍ ଏ ଏକ୍ସ ଆସିଗଲାଣି, ଫୋର୍ ଏ ଏକ୍ସ ଆସିଗଲାଣି। ଆଉ କ'ଣ ଗୁଣିବାକୁ ପଡ଼ିବ? ଡେଫିନେଟଲି ଆଉ ଖାଲି ବିଟା ଗୁଣିବାକୁ ପଡ଼ିବ। ଜମାରୁ ମୁଣ୍ଡ ଟେନସନ୍ ହେଲା ନାହିଁ, ଅତି ଆରାମରେ ହେଇଗଲା। ଏଇ ଡ୍ୟାସ୍ ପୂରଣ କରିବା ପାଇଁ ଆମେ ସାଧାରଣ ବାଟରେ ଦେଖୁଥିଲେ କେତେ କସରତ କରିବାକୁ ପଡ଼ିଲା, ରଫ୍ କରିବାକୁ କାଲି ରଫ୍ କରୁଥିଲେ ହେଲା। ତ ଆଜି ଆଉ କିଛି ଟେନସନ୍ ନାହିଁ ହେଲା। ତ a square plus two a b plus ଦରକାର କ'ଣ ବି ସ୍କୋୟାର, ବିରେ କେତେ ଆସିଲା ନା ନିଜେ ବି ଆସିଛି, ତେଣୁ ବି ସ୍କୋୟାର ମିଶାଇ ଦେଲେ। ପିଲେ ବି ସ୍କୋୟାର କ'ଣ ଏପଟେ ଥିଲା କି? ଏପଟେ ନଥିଲା, ଏପଟେ ଏଇ ପର୍ଯ୍ୟନ୍ତ ଥିଲା, ଅର୍ଥାତ୍ ବି ସ୍କୋୟାରଟା ଆମେ ମନକୁ ମିଶାଇଛେ। ତେଣୁ ଏପଟେ ଯେଉଁ ଥିଲା ମାଇନସ୍ ଫୋର୍ ଏସି ଥିଲା, ତା ଦେହରେ ବି ସ୍କୋୟାର ମିଶାଇବେ। ଷ୍ଟେପ୍ଟା କ'ଣ କଲା? ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରାଗଲା। କ୍ଲିୟର? ତାହେଲେ ବାମ ପାର୍ଶ୍ୱଟା ପୂର୍ଣ୍ଣବର୍ଗ ହେଲା କି ନାହିଁ? ୟେସ୍, ଟୁ ଏ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଠି ପୂର୍ଣ୍ଣବର୍ଗ ଆସିଲା। Two a x plus Veer whole square is equal to କେତେ ରହିଲା? ତା ସାଇଜ୍ ଡାକିଦିଅ ନା b square minus four a c ହେଲା। ତାପରେ ଏଇଠି ଆମେ ସ୍କୋୟାର ଉଠେଇବା ପାଇଁ ଆଉ ବହିରେ ଯେହେତୁ ଷ୍ଟେପ୍ଟା ଦେଇଛି ତ ଲେଖିଦିଅ, ଏତେ ଗୁରୁତ୍ୱ ଦେବାର କିଛି ନାହିଁ। ଯେଟା କାହାର ସ୍କୋୟାର, ଏଇଟା କାହାର ସ୍କୋୟାର ନୁହେଁ, ଏଇଟା ନିଜେ ନିଜ ବର୍ଗମୂଳର ସ୍କୋୟାର। ଏଇଟା କାହାର ସ୍କୋୟାର ନୁହେଁ, ନିଜେ ନିଜ ବର୍ଗମୂଳର ସ୍କୋୟାର। ତ ଗତକାଲି ଆମେ ଆଲୋଚନା କରୁଥିଲେ 25 କି ଯଦି ଆମେ ପଚରାଯିବ 25 କାହାର ସ୍କୋୟାର ନା ଆମେ ଲେଖିବା 5ର ସ୍କୋୟାର। ଖାଲି 5ରେ ଲେଖିଦେଲେ ଭୁଲ ହେଇଯିବ, ପ୍ଲସ୍ ମାଇନସ୍ 5ର ସ୍କୋୟାର। ସେଇ କଥାଟା ଯଦି ଆମକୁ 24 କି ପଚରାଯାଏ ତେବେ ଆମ ମୁଣ୍ଡଟା ଖରାପ ହେଇଯିବ, ଆମେ କେବେ ଲେଖିପାରିବାନି କିଛି। କ'ଣ ଲେଖିବା ନା ନିଜେ ନିଜର ରୁଟ୍ ଓଭରର ସ୍କୋୟାର ହେଲା। ଓକେ, ତ ପିଲେ ଇଏ ମଧ୍ୟ ସେଇଆ ସମ୍ପର୍କ ଅଛି। ତ ଇଏ କାହାର ସ୍କୋୟାର ନା ନିଜେ ନିଜ ରୁଟ୍ ଓଭରର square, b square minus 4 ଏସିର root over of b square minus 4 ଏସିର square, ଚିହ୍ନଟା ପ୍ଲସ୍ ଅର୍ ମାଇନସ୍ ଦେଇଦେଲେ ଲେଖିଦେଲେ। ତାହେଲେ ଆସିଲା କ'ଣ ନା 2x plus b। ଏ ଷ୍ଟେପ୍ ପିଲେ କମ୍ପଲସରି ନୁହେଁ, ପୂର୍ବ ଭିଡ଼ିଓରେ ବି କହିଛି। 2x plus b is equal to plus or minus root over of b square minus 4ac ହେଲା। କ୍ଲିୟର ହେଇଗଲା? ସେଥିରୁ ଆମେ କାଢ଼ିଲେ କ'ଣ ନା 2x ର ମାନ କାଢ଼ିଲେ। ଏଟା ଜାଗାଟା ନେଇଯିବ, 4x b square minus 4ac ଏଠି ଲେଖିଦେବା, b square minus 4ac। ହଉ, ଜାଗାଟା ବଢ଼ିଲେ କାମ କରିବାକୁ ସୁବିଧା ହେବ। ତାହେଲେ 2x କେତେ ଆସିଲା? 2x is equal to beta ଏପଟକୁ ଆସିଲେ ମାଇନସ୍ ବି ହେଲା। ଅଭ୍ୟାସରେ ପକା, ପ୍ରଥମେ ମାଇନସ୍ ବି ଲେଖିବା, ତାପରେ ପ୍ଲସ୍ ଅର୍ ମାଇନସ୍ ଯାହାଟା ଅଛି b square minus 4ac ଲେଖିବା। ଓକେ, ତ ପିଲେ ଯଦି 2x ଏତିକି ହେଲା ତେବେ x କେତେ ନା ଲବ ବାଇ ହର କରିଦେବା, minus b plus or minus root over of b square minus 4ac by 2a। କେତେ ଆରାମରେ ଆମେ ପାଇଗଲେ, କେଉଁଠି ଭଗ୍ନାଂଶ ନାହିଁ, କିଛି ଝିଞ୍ଝଟା ନାହିଁ। ଦୁଇଟା ଜିନିଷ ପିଲେ, ଫୋର୍ ଏ ଯେଉଁ କହିଲେ ଶ୍ରୀଧରାଚାର୍ଯ୍ୟ ଗୁଣିବା ପାଇଁ, ଫୋର୍ ଏଟା ଖାଲି ଏଇଟା ପାଇଁ କହିନାହାନ୍ତି। ଏଇଟା ତ ଖାଲି ଏଇଟା ଏକ୍ସ ତାହେଲେ ଖାଲି ଏରେ ଗୁଣେଇଥିଲେ ବି ଏଇଟା ବର୍ଗ ହେଇଯାଇଥାନ୍ତା ନା। ଆରେ ଏ ସ୍କୋୟାର ଏକ୍ସ ସ୍କୋୟାର ଯଦି ହେଇଥାନ୍ତା ସେଇ ବର୍ଗ ହେଇଯାଇଥାନ୍ତା, ଏ ଏକ୍ସର ବର୍ଗ। ସେ ଟୁ ଏ ବି ଧ୍ୟାନ ଦେଇକି କହିଛନ୍ତି ଫୋର୍ ଏ ଗୁଣ। କେଡ଼େ କେଡ଼େ ବୁଦ୍ଧି ଦେଖ ତମେ, ହେଲା। ଟୁ ଏ ବିଟାକୁ ଯେ 2 into a into b ଷ୍ଟ୍ରକ୍ଚରରେ ପଡ଼ିବ, ହେଲା, ସେଥିପାଇଁ କୁହାଯାଇଛି ଫୋର୍ ଏ ଗୁଣ। ୟେସ୍, ଏଥିରୁ ଆମେ ହେଲେ ଏକ୍ସର ଦୁଇଟା ମାନ, ଗୋଟେ ଆଲଫା ଲେଖୁଛେ, ଗୋଟେ ବିଟା ଲେଖୁଛେ, ସଂକେତ ମାତ୍ର ଏଗୁଡ଼ା କିଛି ନୁହେଁ, ଏଗୁଡ଼ା ଏକ୍ସ ହେଲା। ତାହେଲେ ଆମେ ଲେଖିଲେ ଏଇଠି ଇମ୍ପ୍ଲାଇଜ୍ ଆଲଫା ସମାନ କେତେ? Minus b plus b square minus 4ac ର ରୁଟ୍ ଓଭର ବାଇ 2a। ବା ବିଟାଟା କେତେ ଆସିଲା? Yes, minus b minus root over of b square minus 4ac। ଦେଖା ନ ଯିବା ପାଇଁ ବ୍ୟସ୍ତ ହୁଅନି, ହେଲା। B square minus 4ac by 2a। ଇଏ ହେଲା ଗୋଟିଏ ମୂଳ, ଏଇଟା ହେଲା ଅନ୍ୟ ମୂଳ, ମଝିରେ ରହିଲା ବା ରହିଲା ଦ୍ଵିଘାତ ସମୀକରଣ। ଏଇଟା ବି ଠିକ୍, ଏଇଟା ବି ଠିକ୍ ହେଲା। ତ ପିଲେ କହିବାର କଥା ହେଉଛି କ'ଣ ନା ଏ ଦୁଇଟି ମୂଳ ମିଳିଲା, ପଏଣ୍ଟ ୱାନ୍। ପଏଣ୍ଟ ଟୁରେ ଆମର ଏଇଟା ଥିଲା ଦ୍ଵିଘାତ ସମୀକରଣର ସାଧାରଣ ରୂପ, ଏକ୍ସ ସ୍କୋୟାର ସହଗ ଏ, ଏକ୍ସର ସହଗ ବି, ଧ୍ରୁବପଦ ସି। ତାପରେ କ'ଣ କହିଲେ ନା ଅଳିଆ କାହା ପାଇଁ? ଆଲଫା ଓ ବିଟା ଭିତରେ ଆମେ କମ୍ପେୟାର କଲେ ଅଳିଆ କେଉଁଠି ରହିଲା? ଏଠି ତ ମାଇନସ୍ ବି ଅଛି, ଏଠି ତ ମାଇନସ୍ ବି ଅଛି, ଏଠି ତ ହରରେ ଟୁ ଏ ଅଛି, ଏଠି ତ ହରରେ ଟୁ ଏ ଅଛି। ଏଇ ଯେଉଁ ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭରଟା ଏ ଜାଗାରେ ମିଶିଛି, ଏ ଜାଗାରେ ଫେଡ଼ା ହେଇଛି, ହେଲା। ତାହେଲେ ଅଳିଆ କାହା ପାଇଁ ନା ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର। ଆଉ ରୁଟ୍ ଓଭରଟା ତ ରୁଟ୍ ଓଭର, ତାକୁ ଛାଡ଼ିଦେଲେ ରହିଲା b square minus 4ac। ତାକୁ ହିଁ କୁହାଗଲା କ'ଣ ନା ଡିସ୍କ୍ରିମିନାଣ୍ଟ, ସବୁ ଅଳିଆ ତାରି ପାଇଁ ବିଭେଦ, ଆମେ ତାକୁ ଓଡ଼ିଆରେ କହିଲେ ପ୍ରଭେଦକ, ହେଲା। ପ୍ରଭେଦକ କ'ଣ ନେଲେ ନା ଡି ନେଲେ, ହେଲା। କାହାକୁ ଡି ନେଲେ ନା ପ୍ରଭେଦକ ଯିଏ ଭେଦ ସୃଷ୍ଟି କରୁଛି, ପ୍ରଭେଦକ ପାଇଁ ଅକ୍ଷର ନେଲେ କ୍ୟାପିଟାଲ ଡି, ସେଟା କିଏ ନା ହେଲା b square minus 4ac, ହେଲା। ପ୍ରଭେଦକ କ୍ୟାପିଟାଲ ଡି ନେଲେ, ସେଟା ହେଉଛି b square minus 4ac। ତାହେଲେ ବର୍ତ୍ତମାନ ଆଲଫା କ'ଣ ହେଲା ନା ଇଟ୍ ଇମ୍ପ୍ଲାଇଜ୍ ଆଲଫା ସମାନ, ଯଦି ଆମେ ଡି ଆଗରୁ କାଢ଼ିଦେବା ସୁବିଧା ହେବନି କି? ଡି ଆଗରୁ କାଢ଼ିଦେବାଟା ସୁବିଧା। ଏ ଦେଇଥିବ, ବି ଦେଇଥିବ, ସି ଦେଇଥିବ, ଡି କାଢ଼ିଦେବା, ଆଲଫାକୁ ଆସିବା। କେଡ଼େ ସୁନ୍ଦର ଜିନିଷ ହେଲା। ତ ଆଲଫା କ'ଣ ହେଇଗଲା ନା minus b plus root d by 2a, ବା ବିଟା କ'ଣ ହେଲା? Minus b minus root d by 2a ହେଲା। ଏ ପିଲେ ସରିଲା। ଏବେ କଳାପଟା ଲିଭେଇବା। ଏବେ ପିଲେ ଆମେ ବୀଜଦ୍ୱୟର ସମଷ୍ଟି ଆଉ ଗୁଣଫଳ ଆଡ଼କୁ ଆସିଲେ ହେଲା। ମନେ ପକାଇବାର 10 ମିନିଟ୍ ପଳାଇଗଲା। ଆଲଫା ପ୍ଲସ୍ ବିଟା ପିଲେ ଡାକିଦିଅ, ସେଥିପାଇଁ ତ ଲିଭେଇନି ତମ ପାଇଁ। ଆଲଫା ଆସିଲା କ'ଣ? Minus b plus root d by 2a plus beta କେତେ ଆସିଲା ନା minus b minus root d by 2a। ହର ସମାନ ଅଛି ନା ନାହିଁ? ମିଶାଣ ସମସ୍ୟା ହେବ? କିଛି ହେବନି। ତ କମନ୍ ହର ନେଇଗଲେ 2a, ଏଠି ରହିଲା minus b plus root d, ଏଠି ରହିଲା minus b minus root d। ମଝିରେ ବି ପ୍ଲସ୍ ଚିହ୍ନ ଯେହେତୁ ଅଛି, ତେଣୁକରି କ'ଣ କଲି ମୁଁ ନା ତାକୁ ଆଉ ବନ୍ଧନୀ ଦେଇକି ଲେଖି ନାହିଁ ହେଲା। ଦେଇଦେବାଟା ଠିକ୍ ହେବ, ଦେଇଦିଅ କ'ଣ କାଟ ହେଲା, ଏଠି ଅଲଗା କରିଦେଉଛି ହେଲା। ତାହେଲେ କ'ଣ ହେବ ନା ଇଏ ହେଇଗଲା 2a ରହିଗଲା, ଇଏ ମାଇନସ୍ ବି, ଇଏ ପ୍ଲସ୍ ରୁଟ୍ ଡି, ଇଏ ହେଲା ମାଇନସ୍ ଯାହା ଅଛି ସେଇଆ, ମାନେ minus b minus root d। ସିଧା ନେଇଯିବା। ଓକେ, କ'ଣ କରୁଛି ଦେଖିଦିଅ। Root d root d cancel, ଏଠି ମାଇନସ୍ ବି, ଏଠି ମାଇନସ୍ ବି, ମାଇନସ୍ ଯୋଡ଼ିଏ ବି, କ୍ଲିୟର ଦେଖିଲ ଟିକେ, by 2a by 2a, 2 2 cancel, ବାକି ରହିଲା କ'ଣ? ମାଇନସ୍ ବି ବାଇ ଏ। ତାହେଲେ ବୀଜ ଦ୍ୱୟର ସମଷ୍ଟି କେତେ ନା b minus b by a, x ର ସହଗ ବାଇ ଏକ୍ସ ସ୍କୋୟାର ସହଗ ହେଲା। ବି ମାନେ କ'ଣ? ମାଇନସ୍ ତ ଦିଆଗଲା, ଏକ୍ସ ର ସହଗ ବାଇ ଏକ୍ସ ସ୍କୋୟାର ସହଗ। ବର୍ତ୍ତମାନ ୟାକୁ ଆମେ ଲିଭେଇଦେବା, ତାପରେ ଗୁଣଫଳକୁ ଯିବା। ବର୍ତ୍ତମାନ ମିଶ୍ରଣ ଗୁଡ଼ାକୁ ଗୁଣନ ଦେଇଦେଲି ଆଲଫା ଇଣ୍ଟୁ ବିଟା, ଏବଂ ଏଠି ମଧ୍ୟ ଗୁଣନ ଦେଇଦେଲି। ଓକେ, ତାହେଲେ ହେଲା କ'ଣ ନା ବର୍ତ୍ତମାନ ଗୁଣି ହେବ, ଲବ ଲବ ସହିତ ହର ହର ସହିତ ଗୁଣି ହେବ। ହର ଗୁଣଟା ତ ମୁଁ ଗୁଣି ଦେଇପାରିବି, 2a into 2a। ଲବ ଗୁଣଟା ଟିକେ ଦେଖିଲ, minus b plus root d whole into minus b minus root d। ତାକୁ ଟିକେ ଅଲଗା ପ୍ରକାର ପିଲେ ଉଚ୍ଚାରଣ କଲ, x x plus y whole into x minus y ହେଉଛି, x plus y whole into x minus y, definitely x square minus y square ସୂତ୍ର ପଳେଇ ଆସିଲା। ୟେସ୍, ତ ଇଏ ହେଲା କ'ଣ ନା ମାଇନସ୍ ବି ର square minus a square minus b square, ଏଇଟା ହେଲା ରୁଟ୍ ଡି, ରୁଟ୍ ଡି ର square by 4a, 4 square, 2a into 2a, clear? ପିଲା ଏଇଠି ଟିକେ ମୁଣ୍ଡଟାକୁ ଲଗା, ମାଇନସ୍ ବି ର ସ୍କୋୟାର କେତେ ଆସିଗଲା? ପ୍ଲସ୍ ବି ସ୍କୋୟାର, ରାଇଟ୍? ତାପରେ ପ୍ରଭେଦକ ଡି କି ଆସ, ଡି ପିଲେ କେତେ? ବି ସ୍କୋୟାର ମାଇନସ୍ 4 AC ହେଲା। ରୁଟ୍ ଡି ର ସ୍କୋୟାର କ୍ୟାନସେଲ କରିଦେଉଛି, ତ ବି ସ୍କୋୟାର ମାଇନସ୍ ଡି ଆସିବ। ଆଉ ବି ସ୍କୋୟାର ମାଇନସ୍ ଡିଟାକୁ ଆମେ ବୁଝିପାରିଲ ନାହିଁ, ରୁଟ୍ ଡି ର ସ୍କୋୟାର ବାଇ 4 ସ୍କୋୟାର ରହିଲା। ଏଇଠି ପିଲେ ମୂଲ୍ୟ ପକାଉଛି, ବି ସ୍କୋୟାର ପକେଇଦେଲି, ମାଇନସ୍ ପକେଇଦେଲି, ଡି ଜାଗାରେ କେତେ ପକେଇବି? B square minus 4 AC, b square minus 4 AC। ଏଠି ବୁଝିବା ଜାଗାଟା ପିଲା ଗୋଟିଏ କଥା ଥିଲା, ରୁଟ୍ ଡି ର ସ୍କୋୟାର ହେଲା, ରୁଟ୍ ସ୍କୋୟାର କ୍ୟାନସେଲ ହେଇଗଲା, ବାକି ଖାଲି ଡି ରହିଲା। ଏଇଟା ବୁଝିଯାଇପାରିବ ବାଇ 4 ସ୍କୋୟାର। ଓକେ, ତାହେଲେ ପିଲେ ଆନ୍ସର ଆମେ କ'ଣ ହେଲା ନା ଏଠି ଆସିଲା, ଫେରିବା ଆମେ ଆଗ, ହଁ, ହର ରହିଲା ବି ସ୍କୋୟାର ମାଇନସ୍, ଏଇଟା ହେଲା ମାଇନସ୍ ବି ସ୍କୋୟାର, Plus 4ac by 4a square. Okay, ତାହେଲେ ପିଲେ କ'ଣ ହେଲା? B square minus b square cancel, ବାକି ରହିଲା plus 4ac, plus 4ac by 4a square. ମୁଁ 4a ସ୍କୋୟାରଟାକୁ କାଟିବା ପାଇଁ ଏମିତି ଲେଖୁଛି 4aa। ବର୍ତ୍ତମାନ 4a କୁ 4a କଟିଗଲେ, ବାକି ରହିଲା କେତେ? C by a। C କ'ଣ ଆମର? ସି ହେଉଛି ଧ୍ରୁବପଦ, ଧ୍ରୁବପଦ ବାଇ ଏକ୍ସ ସ୍କୋୟାରର ସହଗ ସି ବାଇ ଏ। ତାହେଲେ ସମଷ୍ଟି ହେଲା ମାଇନସ୍ ବି ବାଇ ଏ ହେଲା। ଆଲଫା ପ୍ଲସ୍ ବିଟା ଖାଲି ଯାହା ଶିଖିଲେ ତାକୁ ଲେଖିଦେଉଛି। ଆଲଫା ପ୍ଲସ୍ ବିଟା ଆସିଲା, ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ଆଉ ଆଲଫା ଇଣ୍ଟୁ ବିଟା ଆସିଲା କେତେ ନା ପ୍ଲସ୍ ସି ବାଇ ଏ। ଯେଉଁଠି ଏ ବି ସି କ'ଣ? ଏ ହେଉଛି ଏକ୍ସ ସ୍କୋୟାର ସହଗ, ବି ହେଉଛି ଏକ୍ସର ସହଗ, ସି ହେଉଛି ଧ୍ରୁବପଦ। ଓକେ, ୟାକୁ ପିଲା ବ୍ୟବହାର କରିକି ଏ ଦୁଇଟା ଚାପ୍ଟର ଆମକୁ ଚାଲିବାକୁ ପଡ଼ିବ। କ'ଣ ଚାଲିବା ନା ଧାରାଙ୍କ କଲାବେଳକୁ ମଧ୍ୟପଦ ବିଶ୍ଳେଷଣ ଆଉ ସମସ୍ୟା ସମାଧାନ 2A କଲାବେଳକୁ ଏଇ ଯୋଡ଼ିଏ ଜିନିଷ ଆମକୁ ଏତେ ସାହାଯ୍ୟ କରିବ, ଖାଲି ଆଗକୁ ଗଲେ ତୁମେ ଜାଣିପାରିବ। ତ ଏଇଭଳିଆ ଦୁଇଟାକ ମୂଳ ଜିନିଷ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାକୁ ଧରିକିରି ଆମେ alpha square plus beta square, alpha minus ବିଟାର whole square, alpha minus beta, alpha plus ବିଟାର whole cube, ଯାବତୀୟ ପ୍ରକାର ଯାତ୍ରା ଆମେ କରିପାରିବା। ଇଏ ପିଲେ ତା ଉପରେ ଗୁଡ଼ାଏ ଅପରେସନ୍ ଅଛି। ଏ କାମ ଗୁଡ଼ାକ ତୁମର ପ୍ରାୟ ଆଜି ସେକେଣ୍ଡ କାଳାଂଶ, ଚତୁର୍ଥ କାଳାଂଶ ଆଡ଼କୁ ଆମେ ଚତୁର୍ଥ ପଞ୍ଚମ ଆଡ଼କୁ ଏଗୁଡ଼ାକ କରିବା ହେଲା। ଦ୍ୱିତୀୟ କଥା ହେଉଛି ଆହୁରି ବି ମଧ୍ୟ ଗୁଡ଼ାଏ କଥା ଅଛି। ସମୀକରଣର ଯେଉଁ ଦ୍ୱିଘାତ ସମୀକରଣର କେତେବେଳେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ, ଆମେ ଯେମିତି ସରଳ ସମୀକରଣରେ ଆଗ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ କ୍ଲଜ୍ ଜାଣିଲେ ତାପରେ ସର୍ତ୍ତାବଳୀକି ଯାଇଥିଲେ, ଏଠି ମଧ୍ୟ ଠିକ୍ ସେଇଆ କରିବା। ତେଣୁ ଆଗ ଅଭ୍ୟାସ କରିବା, ଆଗ ଅଭ୍ୟାସ ଅର୍ଥାତ୍ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ଅଭ୍ୟାସ କରିବା, ସୂତ୍ର ପ୍ରୟୋଗ କରି ସମାଧାନ ଅଭ୍ୟାସ କରିବା। ସମାଧାନ ଜାଣିଲା ପରେ ସାଧାରଣ ସଂଖ୍ୟାରେ ତାପରେ ଆମେ ସର୍ତ୍ତାବଳୀକି ଯିବା, ଆମକୁ ଇଜିଅର ଲାଗିବ। ଓକେ, ତ ସେଇଥିପାଇଁ ପିଲା ତ ମୁଁ 4 ନମ୍ବର ନେଇଗଲି, 4 number, number 4। Okay, number 4 first bit question ଦେଇଛି କ'ଣ ନା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ହେଲା, ପୂର୍ଣ୍ଣବର୍ଗ ଏଠି ଲେଖିଦେଉଛି ଟିକେ ଛୋଟିଆ କରି, ଆଗରୁ ଲେଖିଥିଲି ତ ପୂର୍ଣ୍ଣବର୍ଗ ହେଲା, ପୂର୍ଣ୍ଣବର୍ଗ ପ୍ରଣାଳୀ ଆସିବ। ତ ଆମେ ସ୍ମରଣ କରିବା କାହାକୁ? ଶ୍ରୀଧରାଚାର୍ଯ୍ୟଙ୍କୁ। ହେଲା, ତ ଏଠି ସମୀକରଣ ପିଲେ ରହିଲା, ଏଠାରେ ଏ କେତେ, ଏ କେତେ ଏକ୍ସ ସ୍କୋୟାର ସହଗ କିଏ? ଏକ, ଏ 1, ଇଟ୍ ଇମ୍ପ୍ଲାଇଜ 4 ଏ କେତେ, 4 ଏ କେତେ, 4 ଇଣ୍ଟୁ 1 ଯେଉଁଟାକି 4 ହେଲା। ଏଇ ଜିନିଷଟା ରହିଲା, ଉଭୟ ପାର୍ଶ୍ୱକୁ 4 ଏ ଦ୍ୱାରା ଗୁଣିବା ନା, ଶ୍ରୀଧରାଚାର୍ଯ୍ୟ କହିଲେ। ତାହେଲେ କାହା ଦ୍ୱାରା ଗୁଣନ କରିବା? 4 ଦ୍ୱାରା। ପ୍ରଥମେ ସାଇଡ୍ ଚେଞ୍ଜ କରିଦେବା, x square plus x is equal to 6। କେଉଁଥିରେ ଗୁଣିବା ନା 4 ଦ୍ୱାରା। ୟେସ୍, ଦେଖ କ'ଣ ଅସୁବିଧା ହେଉଛି ଏଠି। କ'ଣ ପିଲା ଏକ୍ସ ସ୍କୋୟାରଟା ବର୍ଗ ନାହିଁ କି? ତା ପୁଣି 4 ଆମେ କାହିଁ ଗୁଣୁଛେ? ସେଇ କଥା 2 ଏ ବି ବା 2 ନାହିଁ ହେଲା, ତେଣୁ ତାକୁ ତ ପାଇବା ନା, ଏଥିରେ ସବୁ ପଳେଇ ଆସିବ। ତ ଏପଟେ 4 ଗୁଣିଲି, ସେପଟେ 4 ଗୁଣିଲି, କ୍ଲିୟର? ତାପରେ ଇଏ କ'ଣ ହେଲା ନା 4 x square plus 4 x, ଯୋଡ଼ାଏ ପଦ ମିଳିଲା। ସେପଟେ କ'ଣ ମିଳିଲା ନା 24। କ୍ଲିୟର? ଏପଟର ଷ୍ଟ୍ରକ୍ଚର କ'ଣ ନା ଡ୍ୟାସ୍ର square plus 2 dash dash plus dash square, a square plus 2 a b plus b square. ଏପଟେ ଏଇ ଷ୍ଟ୍ରକ୍ଚର ରହିଲେ ପୂର୍ଣ୍ଣବର୍ଗ ହେବ। ତାପରେ ସେପଟେ ସେମିତି 24 ଅଛି, ତାପରେ ଦେଖିବା। ଏଠି ପିଲା ଏଇ ପଦଟା ନାହିଁ, ଆମେ ଦେଖିବା ସେ ଆସୁଛି, ସେ ସମୟ ଆସୁଛି। ତ 4 ଏକ୍ସ ସ୍କୋୟାର ଆସିଲା କ'ଣ ନା 2 ଏକ୍ସର ହୋଲ୍ ସ୍କୋୟାର। ଓକେ, ଏ ଜାଗା ଆସିଗଲା 2 x, 2 into 2 x ପକେଇଦେଲି। ଆଉ ଦରକାର ବି ପାଇଁ କେତେ ରହିଲା? ଇଏ ତ 4 ଏକ୍ସ ହେଇଗଲା, ତାହେଲେ ଆଉ କ'ଣ ଗୁଣିବାକୁ ପଡ଼ିବ? କିଛି ନାହିଁ, ମାନେ 1 ଗୁଣିବାକୁ ପଡ଼ିବ, କିଛି ନାହିଁଟା 1। ତ ପିଲା ଏ ଆସିଲା କେତେ? 2 ଏକ୍ସ, ବି ଆସିଲା 1, 2 ଏ ବି ପାଇଗଲେ, ତାହେଲେ ବି କେତେ ଦରକାର ପଡ଼ୁଛି? 1।
ତାହେଲେ ଏପଟେ 1 ସ୍କୋୟାର ମିଶେଇଲେ, ପୂର୍ବ ଭିଡ଼ିଓ ମଧ୍ୟ ଆମେ ଗପୁଥିଲେ ଯେ ଏଠି କ'ଣ 1 ସ୍କୋୟାର କେଉଁଠି ଅଛି କି ନାହିଁ। ଯେହେତୁ ବାମ ପାର୍ଶ୍ୱରେ ମିଶେଇଲେ ଦକ୍ଷିଣ ପାର୍ଶ୍ୱରେ ମିଶେଇବାକୁ ବାଧ୍ୟ, ନିକିତି ସମତୁଲ ରଖିବାକୁ ହେବ। ତ ଦକ୍ଷିଣ ପାର୍ଶ୍ୱ ଥିଲା 24 ପ୍ଲସ୍ ଏମିତି ଲେଖିଦେବା 1 ସ୍କୋୟାର। ତାହେଲେ ଏପଟଟା ହେଇଗଲା କ'ଣ ନା ୟେସ୍, ଏ ପ୍ଲସ୍ ଟୁ ଏ ବି ଅଛି, ପ୍ଲସ୍ ଟୁ ଏ ବି ହେତୁ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ମାନେ ଟୁ ଏକ୍ସ ପ୍ଲସ୍ ୱାନ୍ର whole square is equal to କେତେ? 25 ହେଲା। 25 ହେଲେ ପିଲେ 25ଟା ହେଉଛି ଆମର କେତେ? ପ୍ଲସ୍ ମାଇନସ୍ ଫାଇଭ୍ର whole square. It implies 2x plus 1 ହେଲା। ଏଇଟା 25ଟା ଲେଖିଦିଅ ତମେ, ପ୍ଲସ୍ ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର। ଓକେ, ତାହେଲେ 2x plus 1କୁ ଆସିଲା ପ୍ଲସ୍ ଅର୍ ମାଇନସ୍ ଫାଇଭ୍, ଅର୍ ସେଇଟା ଦ୍ଵିଘାତ ସମୀକରଣ ଅର୍ ପ୍ଲସ୍ ଅର୍ ମାଇନସ୍, ଆମେ ତାକୁ ପ୍ଲସ୍ ମାଇନସ୍ ପଢ଼ିଥାଏ। ତାହେଲେ କେତେ ଆସିଲା 2x କୁ? 2x କୁ ଆସିଲା ୟେସ୍, 1ଟା ଏପଟକୁ ଆସିଲା ମାଇନସ୍ 1, ମାଇନସ୍ 1 ଏବଂ ପ୍ଲସ୍ ଅର୍ ମାଇନସ୍ 5। ଆକୁ ଆଣିକି ଏଇଠି ଲେଖିବାର ଅଭ୍ୟାସ ପକାଅ, ପ୍ଲସ୍ ଅର୍ ମାଇନସ୍ଟାକୁ ମଝିରେ ରଖ, ହେଲା। ତାହେଲେ ଏକ୍ସ କେତେ ଆସିଲା? ଏକ୍ସ ଆସିଲା ନା by 2, yes, minus 1 plus or minus 5 by 2। ଏକ୍ସର ପ୍ରଥମ ମାନ ଆଲଫା, ଆଲଫା ବାହାର କରିବା minus 1 plus 5 by 2 ବା ବିଟା, ଏଇଟା ଏଠି ହିସାବ କରିବା କେତେ? Minus 1 minus 5 by 2। Okay, ତାହେଲେ କେତେ ହେଲା ନା ଆସିଗଲା 4, 4 by 2, ସରି ଏଠି 4 by 2 ଆସିଗଲା 2। ଓକେ, ବିଟା ଆସିଲା କେତେ ନା minus 6 by 2, minus 6 by 2, minus 6 by 2 କେତେ କୁହ? ମାଇନସ୍ 3। ପିଲେ ପ୍ରୋବ୍ଲେମ୍ ସରିଗଲା ରେ, ଆମ ସହିତ ଟିକେ କଥାଟା ଅଛି। ମାଇନସ୍ 3 ଆସିଲା, ହେଲା। ମୋତେ ଏଇଟା ତ ଏଇଟା ଏଇ କାମ ସରିଗଲା, ମାନେ 6 ନମ୍ବର I ସରିଗଲା। ମୁଁ ଟିକେ କଥା କହୁଛି, ତମେ ଟିକେ ଶୁଣ। ଏଠି ଯୋଡ଼ାଏ ଜିନିଷ ଆମେ ପରୀକ୍ଷା କରିକିରି ଯିବା ଆଗକୁ। ଆଲଫା ପ୍ଲସ୍ ବିଟା କେତେ, ଆଲଫା ଆଉ ଗୋଟା ଆଲଫା ଇଣ୍ଟୁ ବିଟା କେତେ ଡାକିଦିଅ। 2 ଇଣ୍ଟୁ ମାଇନସ୍ 3, ଆଲଫା 2 ପ୍ଲସ୍ ମାଇନସ୍ 3, ଏଇଟା ହେଲା 2 ଇଣ୍ଟୁ ମାଇନସ୍ 3 ହେଲା। ଇଏ କେତେ ହେଲା? ଇଏ କେତେ ହେଲା? ମାଇନସ୍ 1। ଆଚ୍ଛା, ଇଏ କେତେ ହେଲା? ମାଇନସ୍ 6। ତମ ଆମର ଆଲଫା ବିଟା ହବା କେତେ ହବା ଦରକାର? କେତେ ଆଲଫା ପ୍ଲସ୍ ବିଟା କେତେ ହବା ଦରକାର ନା ମାଇନସ୍ ବି ବାଇ ଏ, ଏଗୁଡ଼ା ହବା ଦରକାର ମାଇନସ୍ ବି ବାଇ ଏ, ଏଗୁଡ଼ା ହବା ଦରକାର ପ୍ଲସ୍ ସି ବାଇ ଏ। ହେଲା କି ନାହିଁ ଦେଖିଦେବା। Minus 1 minus b by a, b କେତେ? 1, ବି 1, ତ ମାଇନସ୍ 1 ବାଇ 1 ମାଇନସ୍ 1 ହେଇଯାଇଛି, ହେଲା। ବି ହେଉଛି ମାଇନସ୍, ମାଇନସ୍ ରହିଲା 1 ବାଇ 1 ସମାନ ମାଇନସ୍ 1 ଆସିଗଲା। ସି ବାଇ ଏ କେତେ ହେଉଛି? ସି ହେଲା minus 6, minus 6 by a 1, ଇଏ ହେଲା ମାଇନସ୍ 6 ବାଇ 1, ଯେଉଁଟାକି ଆସିଲା ମାଇନସ୍ 6। ଦେଖ ପିଲେ, ଆଲଫା ପ୍ଲସ୍ ବିଟା ଯାହା ଆସିଲା ମାନେ ମାଇନସ୍ ବି ବାଇ ଏ ଆସିଲା, ପ୍ରମାଣ କରିଦେଲି। ଆଲଫା ପ୍ଲସ୍ ବିଟା ହେଉଛି minus b by a, alpha into beta ହେଉଛି plus c by a। Okay, next ପ୍ରୋବ୍ଲେମକୁ ଯିବା। ତ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିଥିଲେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆଜି ଆମେ କରୁଛେ, ବୋର୍ଡ଼ ପରୀକ୍ଷା ଦିଗରୁ ବିଚାର କଲେ ଏଗୁଡ଼ାକ ଅତ୍ୟନ୍ତ ସିଲେକ୍ଟେଡ୍ ପ୍ରୋବ୍ଲେମ୍ ହେଲା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ସଂଖ୍ୟା ତ ପରୀକ୍ଷକ ମୁଣ୍ଡକୁ ଯାହା ଆସିବ ସେଇଟା ସଂଖ୍ୟା ହେଲା, ପ୍ରଣାଳୀ ଆମେ ଜାଣିବାର ଅଛି। ଏଠି ପିଲେ ଆମେ ପୂର୍ଣ୍ଣବର୍ଗ ପୂର୍ବରୁ କେବଳ ଜାଣିଥାଏ ଯେ ଏ ବି ସି ଆମର ଦରକାର ନାହିଁ। ଏକ୍ସ ସ୍କୋୟାର ସହଗ ହେଲା 14, ତାହେଲେ ଫୋର୍ ଏ କେତେ ହେଲା ନା ଫୋର୍ ଏଟ୍ ହେଲା 14 ଚଉ 56। ଓକେ, 56 ଦ୍ୱାରା ବର୍ତ୍ତମାନ ଗୁଣିବା, ସାଇଡ୍ ଚେଞ୍ଜ କରିବା, 56 ଦ୍ୱାରା ଗୁଣିବା। ଇଟ୍ ଇମ୍ପ୍ଲାଇଜ୍, ଡରନି ପିଲେ, ତମେ ଭାବୁଛ 56ରେ ଗୁଣିଲେ ଗୋଟେ ବଡ଼ ସଂଖ୍ୟା ହେଇଯିବ, ଆମେ ଗୁଣି ପାରିବୁନି, ଏମିତି କିଛି ଭାବନି। 56 କ'ଣ, 256 ହେଲେ ବି କିଛି ଅସୁବିଧା ହେବନି, ହେଲା, ତମେ ଗୁଣି ପାରିବ, ବଡ଼ ପିଲା ହେଲେ। 14 x square plus x is equal to minus 3। Okay, minus 3 ହେଇଗଲା। ତାପରେ କୋଉଥିରେ ଗୁଣିବା? ଗୋଟେ ପିଲା ଆଗ ଗୁଣିକି ତାପରେ ସାଇଡ୍ ଚେଞ୍ଜ କରିବ, ତମେ ଭୁଲ ହେଇଯିବ, ସେଠି ମଧ୍ୟ ଭୁଲ ହବ ନାହିଁ, ହେଲା। ଆଗ ଗୁଣିକି ସାଇଡ୍ ଚେଞ୍ଜ କଲେ ବି ମଧ୍ୟ ସେଇଆ ଆନ୍ସର ଆସିବ। ଓକେ, ତାହେଲେ 56ରେ ଗୁଣିବା, 56 whole into 14 x square plus x is equal to 3 into କେତେ? 56। ଓକେ, ଉଭୟ ପାର୍ଶ୍ୱକୁ 56 ଦ୍ୱାରା ଗୁଣନ କରାଗଲା। 56ରେ ଗୁଣିଲେ 56 ଗୁଣନ 14 28ର ବର୍ଗ 784 ହେଇଥିବ, ଦେଖିଦେଲ, 784 ହେଲା। ସେଇ ଅନୁସାରେ ଗୁଣା ହେଇଛି ପିଲେ। 14 ଦେହରେ 2 ଆଉ 7 ଅଛି, ହେଲା, ତାକୁ ଗୁଣିଲେ ସେ ସେଇଆ ହିଁ ଆସିବ। 784 x square plus 56 x is equal to କେତେ? ଇଏ 150 18 ମାନେ 168 ହେଇଗଲା। ଗୁଣନ ଠିକ ଅଛି ତ? ତାପରେ ଚାଲ, ଏଇଠି ଇମ୍ପ୍ଲାଇଜ୍ ଏଇଟା ହେଲା ପିଲେ 28 ହେଲା, 28ର ସ୍କୋୟାର 28। ତାହେଲେ ଏଇଠି ଆମେ ଡ୍ୟାସ୍ ପୂରଣ କରିବା, square plus 2 dash dash plus ଡ୍ୟାସ୍ର square. ଏ ହେଲା ବାଁ ପଟର ଷ୍ଟ୍ରକ୍ଚର। ଡାହାଣ ପଟା ହେବ ସେମିତି, ଏଇଟା ଥବ, ଆଉ ଏଇଟା ପୁଣି ସେପଟେ ମିଶାଇବା। ଆଉ ଏଇ ଯେଉଁ ଡ୍ୟାସ୍ର ସ୍କୋୟାର ଯେଉଁଟାକି ଆମେ ବି ସ୍କୋୟାର କହୁଛେ, ଏପଟେ ମିଶାଉଛେ, ସେପଟେ ବି ମିଶାଉଛେ ଉଭୟ ପାର୍ଶ୍ୱରେ, ନହେଲେ ନିକିତି ଓଲଟିଯିବ। ଓକେ, ତାହେଲେ ଏଠି 28 ଏକ୍ସ ପଳେଇ ଆସିଲା। 28 ଏକ୍ସ, 28 ଦୁଗୁଣେ 56, ଏକ୍ସଟା ଛାଡ଼ି ଦେଇଛି। ଓକେ, 28 ଦୁଗୁଣେ ପିଲେ 56 ଏକ୍ସ ପଳେଇ ଆସିଲା, ଆଉ ରହିଲା କ'ଣ? କିଛି ନାହିଁ, ମାନେ 1। ତ ଏପଟେ 1 ସ୍କୋୟାର ମିଶେଇଲେ, ବାଧ୍ୟ ହେଇକିରି ଏପଟେ 1 ସ୍କୋୟାର ମିଶେଇଲେ, ଉଭୟ ପାର୍ଶ୍ୱରେ ବି ସ୍କୋୟାର ମାନେ 1 ସ୍କୋୟାର ଯୋଗ କରାଗଲା। ତାହେଲେ ଇଏ ହେଇଗଲା କ'ଣ ନା 28 x plus 1, ଏଇଟା ଟୁ ବି କହିବ, ଟୁ ବି କହୁଛି ପ୍ଲସ୍ 1ର whole square is equal to କେତେ? 168 plus 1, 169। 169ଟା ଆମେ ଜାଣିଯାଇଛେ କ'ଣ ନା 13ର ବର୍ଗ, କିନ୍ତୁ ଏମିତି ଲେଖିଦେଲେ ଭୁଲ ହେଇଯିବ। କାହିଁକି ନା ପ୍ଲସ୍ ଅର୍ ମାଇନସ୍ ଦେଇନାହିଁ। ଓକେ, ତାପରେ ତୁମେ ନିଜେ କରିପାରିବ। ଆରେ କରିପାରିବ ତ? ପୂର୍ଣ୍ଣବର୍ଗ କରିଦେଲି, ଆଲଫା ବିଟା ନିଜେ କାଢ଼। 28 ଏକ୍ସକୁ କେତେ? 28 ଏକ୍ସ ପ୍ଲସ୍ 1କୁ ପ୍ଲସ୍ ଅର୍ ମାଇନସ୍ 13, 28 ଏକ୍ସକୁ ହେଲା। ଆଉ ତାହେଲେ ଏଇ ଗୋଟେ ପ୍ରୋବ୍ଲେମ୍ କରିଦେଉଛି, ଆଉ ଆଗକୁ ଖାଲି ବତେଇ ଦେଇଯିବି। ତାହେଲେ ହେଲା କ'ଣ? ମୁଣ୍ଡ ଟୁଙ୍ଗାରୁନ, ମୋତେ ସାହସ ପାଉନି। 28 x plus 1 is equal to plus or minus 13 ହେଲା। ତ ପିଲେ, ଏଠି 1ଟାକୁ ସାଇଡ୍ ଚେଞ୍ଜ କଲେ, 28 ଏକ୍ସକୁ ଆମେ କହିଲେ 1ଟାକୁ ଆଗ ଲେଖିବା, ତାର କାରଣଟାକୁ ତମେ ନିଜେ ଅନୁଭବ କର, ହେଲା, ପ୍ଲସ୍ ଅର୍ ମାଇନସ୍ 13। ଓକେ, ତାହେଲେ ଏକ୍ସକୁ ଆସିଲା minus 1 plus or minus 13 by 28। କ୍ରମ ବିନିମୟରେ କେତେବେଳେ ଭୁଲ ହେଇଯିବନି, ହେଲା, କିନ୍ତୁ ସୌନ୍ଦର୍ଯ୍ୟ ଅଛି, ପାଟି ଚାଲିବା ଦରକାର, ହାତ ଚାଲିବା ଦରକାର। ତେଣୁ ଗୋଟିଏ ଜିନିଷଟାକୁ ଆଣିକି ଆଗ ଲେଖିଦେଲେ ଅସୁବିଧା କିଛି ନାହିଁ, ହେଲା। ତାହେଲେ ହେଲା କ'ଣ? ଆଲଫାକୁ ପାଇଲେ minus 1 plus 13 by 28। ସେ ଅନୁସାରେ ବିଟା କ'ଣ ପାଇଲେ ନା minus 1 Minus 13 by 28। ତାହେଲେ ହେଲା କେତେ? କେତେ ହେଲା? ଏଇଟା ହେଲା 12, 12 ବାଇ 28। ଚାରି କାଟିଦେଲେ 3 ବାଇ 7 ହେଲା। ଏଇଟା ବି ସେମିତି, ଏଇଟା ହେଲା minus 14, minus 14 by 28। 14ରେ କାଟିଦେଲେ ଆସିବ ମାଇନସ୍ ରହିଲା 1 ବାଇ 2। ତ ପିଲେ, ଇଏ ସରିଲା। ଏଥିରୁ alpha plus beta, alpha into beta ନେଇକି ତୁମେ ଟେଷ୍ଟ କରିପାର, ଉତ୍ତର ଠିକ୍ରେ ଲେଖିବ। ତ ପିଲେ, କେତେ ଅଭ୍ୟାସ କରିବ ତା ନିଜ ଉପରେ ନିର୍ଭର କରେ। କେବଳ ଟିକେ ଆଖିକି ଡିଫିକଲ୍ଟ ଦେଖାଯାଉଥିବା ହେଲା ଜିନିଷ କିଛି ମୁଁ କହିଦେଉଛି। 4 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର 10 ତ ବତେଇଦେବି, ତମେ ନିଜେ କେମିତି ପ୍ରଶ୍ନ ତିଆରି କରିବ ସେ କଥା ହିଁ ବତେଇଦେବି। ହେଲା, ପ୍ରଶ୍ନ ତିଆରି କର, ନିଜେ ସମାଧାନ କରିବ, ଚାଲିବ, ମଜା ଚାଲିବ। ହେଲା, ତ ଇଏ କ'ଣ ହେଲା ପିଲେ? ଏ ସାଇଡ଼୍ ଚେଞ୍ଜ ହେଇଯାଇଛି। ଏଠାରେ ଏକ୍ସ ସ୍କୋୟାର ସହଗ କିଏ? 1। ତ ଆମେ ଏଇଠି ମୁଁ ଲେଖିଦେଉଛି, ଜାଗା ଅଛି। ହଁ, ଏଠାରେ a is equal to 1, it implies 4a is equal to 4. Okay, ଉଭୟ ପାର୍ଶ୍ୱକୁ 4 ଦ୍ୱାରା ଗୁଣନ କରିବା। ମୁଁ ଆଉ ଲେଖୁନି, ଖାଲି ସେମିତି ଲେଖିଦେଉଛି, ତମେ ତମ ଖାତା ଲେଖ। ଏପଟେ 4 ଗୁଣିଲି, ଏପଟେ 4 ଗୁଣିଲି, ହେଇଗଲା। ମୋ ଷ୍ଟେପ୍ ସରିଗଲା, ତମେ ତିନିଟା ଷ୍ଟେପ୍ ସାରି ସାରିଲି, ସ୍ପିଡ଼ିୟର ହବ ନା। ତାହେଲେ ଗୁଣିଦେଲେ କ'ଣ ହବ ନା 4x square plus 4bx is equal to 4 square minus 4ab. Clear? 4 ଦ୍ୱାରା ଗୁଣନ କରିଦେଲି। ଏବେ ଦେଖିବା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କ'ଣ କହିଲା ନା ଡ୍ୟାସ୍ର ସ୍କୋୟାର ପ୍ଲସ୍ 2 ଡ୍ୟାସ୍ ଡ୍ୟାସ୍। ହେଲେ କେତେବେଳେ ବି ମାଇନସ୍ ଆସିପାରେ, ଏପର୍ଯ୍ୟନ୍ତ ଅବଶ୍ୟ ଆସିଲାନି କାହିଁ ମାଇନସ୍। ଦେଖିବା, ଗୋଟେ ମାଇନସ୍ ଥିବା କ୍ୱେଶ୍ଚିନ୍ ନେଇଯିବା ଆ ପରେ ପରେ। ହେଲା, 2 ଡ୍ୟାସ୍ ଡ୍ୟାସ୍ ପ୍ଲସ୍ ଡ୍ୟାସ୍ର ସ୍କୋୟାର, ଏଇଟା ହେଲା ଷ୍ଟ୍ରକ୍ଚର। ଏପଟେ କ'ଣ ଷ୍ଟ୍ରକ୍ଚର ନା ଯାହା ଅଛି ଟିପି ଦିଅ, 4 a square minus 4ab, ଏଇ ଯେଉଁ ଡ୍ୟାସ୍ର ସ୍କୋୟାର ତାକୁ ସେପଟେ ଏପଟେ ମିଶେଇବା, ସେପଟେ ମିଶେଇବା। ଏ ତ କଥା ନା, ଷ୍ଟ୍ରକ୍ଚର ପକେଇଦେଲେ, ପ୍ରଣାଳୀ ଶ୍ରୀଧରାଚାର୍ଯ୍ୟ ଯେଉଁ ମାର୍ଗରେ ଯାଇ ଦେଇଛନ୍ତି ସେ ମାର୍ଗରେ ଆମେ ଚାଲିଲେ କଣ୍ଟା ଫୁଟିବାର ସମ୍ଭାବନା ନାହିଁ। 2x plus 2 into, ହଁ, 2x ଟା ତ ପଳେଇବ, ବାକି କ'ଣ ହେଲା ଦେଖିଲ? 2 into 2x 4x ଆସିଗଲା। ଆଉ କ'ଣ ଦରକାର? ବି। ଏଇ ବି ତ ଆମେ ଖୋଜୁଛେ, ଆଉ ଆମ ବି ତ ବି ଅଛି। ଆଉ ତାହେଲେ ଏପଟେ ବି ସ୍କୋୟାର ମିଶେଇଲେ ବାଧ୍ୟ ହେଇକି ସେପଟେ ବି ସ୍କୋୟାର ମିଶେଇଲେ। କ୍ଲିୟର? ଓକେ, ତାହେଲେ ଲେଫ୍ଟ ସାଇଡ଼ଟା କ'ଣ ହେଇଗଲା ନା 2x plus ବି ର ହୋଲ୍ ସ୍କୋୟାର। ସେପଟେ କ'ଣ ହେଲା ଦେଖିଦେଲ ଟିକେ ପିଲେ, ଏଇଟା ଟିକେ ତମକୁ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, ତମ ଦେଖିବା ପାଇଁ ମୁଁ ସାଇଜ୍ କରୁଛି। ପ୍ରଥମ ହେଲା 2 ର ସ୍କୋୟାର ମାଇନସ୍ 2 ଡ୍ୟାସ୍ ଡ୍ୟାସ୍ ରହିଲା, ପ୍ଲସ୍ ଏଇଟା କହୁଛି, ଏଇଟା ହେଉଛି ବି ର ସ୍କୋୟାର। ହେଲା, ଏ ରହିଲା, ବି ରହିଲା, ଆଣିକି ଦେଖିବା କ'ଣ ଦରକାର ହେଉଛି। 2 ଏଟା ଏଠୁ ଗଲା, 2a ବି ଏଠୁ ଆସିଲା। ଦେଖିଲ ପିଲେ, ହେଲା କି? 4 a b minus 4 a b ପିଲେ ହେଇଗଲା ତ? ତାହେଲେ କ'ଣ 2a plus ବି ର ହୋଲ୍ ସ୍କୋୟାର ଆସିଗଲା। ହେଲା, କ'ଣ ଆସିଲା ନା 2a plus ବି ର ହୋଲ୍ ସ୍କୋୟାର। କେଡ଼େ ସୁନ୍ଦରିଆ ଅଙ୍କଟାରେ, ବଢ଼ିଆ ଅଙ୍କଟା ହେଲା। ଇଏ ସ୍କୋୟାରକୁ ସିଏ ସ୍କୋୟାର କ୍ୟାନସେଲ୍ କରିଦିଅ। ହେଲା, ଏଇଟା ହେଲା 2a plus ବି ର ହୋଲ୍ ସ୍କୋୟାର। ସରି, ଏଇଟା ତମ ଚିହ୍ନଟା କ'ଣ ରଖୁଛ ମୋତେ କହୁନ ତ? ଯେଉଁ ମାଇନସ୍ ଆମେ ଖୋଜୁଥିଲେ ସାଙ୍ଗେ ସାଙ୍ଗେ ପାଇଗଲେ। ଏଇଟା ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନୁହେଁ, ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅଛି, 2a minus ବି ର ହୋଲ୍ ସ୍କୋୟାର। ତମେ ସାଙ୍ଗେ ସାଙ୍ଗେ କହୁଥିଲ ଯେ ଗୋଟେ ମାଇନସ୍ ପ୍ରୋବ୍ଲେମ୍ ହେଇଥିଲେ ଭଲ ହେଇଥାନ୍ତା, ହେଇଗଲା ଗୋଟେ ପ୍ରୋବ୍ଲେମ୍। ହେଲା, ତାହେଲେ 2x plus ବି କେତେ? 2x plus ବି କୁ କେତେ ଲେଖିବି? 2a minus ବି। ଆରେ ଠିକ ଲେଖିଲି ନା ନାଇଁ? ମ ଲେଖିନି, କ'ଣ ଛାଡ଼ିଛି? ୟେସ୍, ପ୍ଲସ୍ ଅର୍ ମାଇନସ୍। ଆକୁ ଫାଷ୍ଟ ତାଲା ପକେଇ ଦିଅ, ପଳେଇବ କୁଆଡ଼େ। ତା ପୂର୍ବରୁ ପ୍ଲସ୍ ଅର୍ ମାଇନସ୍ ଦେଇଦିଅ, ଆଉ ସିଏ ଆମକୁ ହଇରାଣ କରିଦେବ, ଗୋଟିଏ ଉତ୍ତର ମିଳିବ।
ଦ୍ଵିଘାତ ସମୀକରଣ ସଂଜ୍ଞା ଭୁଲ ହେଇଯିବ, ଦୁଇଟା ଉତ୍ତର କୁଆଡ଼େ ପଳେଇଯିବ। ତ ପିଲେ ତାକୁ ନେଇ ଆସ। ଇଟ୍ ଇମ୍ପ୍ଲାଇଜ୍ ଖାଲି 2x କୁ କେତେ? ଖାଲି 2x କୁ ୟେସ୍ ମାଇନସ୍ ବି, ଏଇଟା କେତେ? Plus or minus 2a minus b। Okay, ତାହେଲେ x କୁ କେତେ ନା ଏଇଟା ବାଇ 2 ହେଇଯିବ। Yes, minus b plus or minus 2a minus b। ତାହେଲେ ଗୋଟାଏ ମୂଲ୍ୟ ଆଲଫା ଆଉ ଗୋଟେ ମୂଲ୍ୟ beta. It implies alpha is equal to କେତେ ବା ଏମିତି କରିବା ବା ବିଟାଟା କେତେ ହେଲା? ଆଲଫା ଆସିଲା ମାଇନସ୍ ବି ପ୍ଲସ୍, ବନ୍ଧନୀ ଦେଇକିରି ଲେଖ ତାପରେ ଖୋଲ, ବନ୍ଧନୀ ଦେଇକିରି ଲେଖ ତାପରେ ଖୋଲ, ନିରାପଦ ପିଲେ। ଭୁଲ ଭାଲ କରିକି ଲାଷ୍ଟ ଷ୍ଟେପ୍ରେ କାହିଁକି 1 ମାର୍କ 1.5 ମାର୍କ କଟିବ କହିଲ? ଟିକେ କଷ୍ଟ କରିଦେଲେ କ'ଣ ଅସୁବିଧା ହେଉଛି? ହେଲା, ଇଏ ହେଲା minus b minus 2a minus b by 2। ଆକୁ ବନ୍ଧନୀ ଖୋଲିଲେ କ'ଣ ମିଳିବ ନା ପ୍ଲସ୍ଟା ଅଛି, ବନ୍ଧନୀ ଦରକାର ନଥିଲା, plus 2a minus b by 2। ସମାଧାନ ପଛରେ କରିବା। ହେଲା, minus b plus 2a minus b ଯାହା ଥିଲା ସେୟା ଟିପି ଦେଇଛେ। ଏଇଟାକୁ ବୋଲେ ଦେଖ, ଏଇଟା ହେଲା ମାଇନସ୍ ବି, ଏଇଟା ହେଲା ପ୍ଲସ୍, ଚିହ୍ନ ଚେଞ୍ଜ କରିବା, minus 2a minus 2a plus b by 2a। ତ ଆକୁ ସଲ୍ଭ କଲେ କ'ଣ ପାଇବା ନା ପିଲେ କିଛି ତ କଟୁନି ରେ, ତେଣୁ 2a minus 2b ଆସିଗଲା କ'ଣ? 2a minus 2b ବା 2 କମନ୍ ନେଇଗଲେ a minus b by 2, 2 2 କଟିଗଲେ କେତେ ରହୁଛି? 2 2 କଟିଗଲେ a minus b ରହୁଛି। ଓକେ, ତାପରେ ଏଇଟା କ'ଣ ହେଲା ନା minus b plus b cancel ହେଇଗଲା, ବାକି ରହିଲା minus 2a by 2a, ଯେଉଁଟାକି ପୁରା କଟି ତ ଗଲା ଆଉ ଖାଲି ମାଇନସ୍ 1। ପିଲେ ଅପରେସନ୍ କଲାବେଳେ ଯେ ଗୁରୁଜୀଙ୍କର କେଉଁଠି ଏରର ନଥିବ ସେ କଥା ଭାବିବନି, ହେଲା ଯେ ଗୁରୁଜୀ କରିଥିଲେ ତେଣୁକରି ଆମେ ସେଇଆ କରିବୁ, ଏ କଥା କେବେ ନାହିଁ। ହେଲା, ଗୁରୁଜୀଙ୍କର ଯେମିତି ଅନେକ ଅନେକ ଭୁଲ ହେଇଛି, ଆମ ହାତରେ ବି ଧରା ପଡ଼ିଛି, ହେଲା, ସେଇଟା ପିଲେ କଥା ନୁହେଁ, ଅଙ୍କରେ ଯାହା ଠିକ୍ ତାହା ଠିକ୍। ଓକେ ପିଲେ, କହିବା କଥା ହେଉଛି, ମୁଁ ତୁମକୁ କହୁଥିଲି କେମିତି ଅଭ୍ୟାସ କରିବା, ଏଇଟା ଯଦି ମୁଁ ଅଭ୍ୟାସ ବାଟ ବତେଇବ। ଦୁଇଟା ମୂଳ, ଗୋଟେ ଆଲଫା ଆଉ ଗୋଟେ ବିଟା। ମନେକର ଆମେ ନେଲେ ଆଲଫାକୁ 5, ବିଟାକୁ ନେଲେ 3। ମୁଁ ଗୋଟେ ପିଲା ବର୍ତ୍ତମାନ ପ୍ରଶ୍ନ ତିଆରି କରିବି, ତାପରେ ପୂର୍ଣ୍ଣବର୍ଗରେ ସମାଧାନ କରିବି। ହେଲା, ତ କେମିତି କରିବି ନା ମୋର ଦରକାର କ'ଣ ହେଲେ ଆଲଫା ପ୍ଲସ୍ ବିଟା କେତେ ହେଲା, ଆଉ ଗୋଟେ ଆଲଫା ଇଣ୍ଟୁ ବିଟା କେତେ, ଯୋଉଟା ଲେଖ ଆଲଫା ପ୍ଲସ୍ ବିଟା 5 3 8, ଆଲଫା ଇଣ୍ଟୁ ବିଟା କେତେ 5 3 15। ତାହେଲେ ସମୀକରଣଟି କ'ଣ ହେଲା? ସମୀକରଣଟି ହେଲା କେତେ? ଆମେ ସୂତ୍ର ପଢ଼ିକି ଆସିଲେ ଯେ ସମୀକରଣଟି ହେଲା x square minus alpha plus beta into x plus alpha beta. Okay, ଏଇଆକୁ କହିଲେ ଆଲଫା ଓ ବିଟାକୁ ଦ୍ୱିଘାତ ସମୀକରଣର ଯୋଡ଼ିଏ ମୂଳ, ଯୋଡ଼ିଏ ବୀଜ, ଯୋଡ଼ିଏ ଶୂନ, ଯୋଡ଼ିଏ ଜିରୋ। ଓକେ, ତ ଏଇଟା ହେବ ଆମର ସମୀକରଣ। କେମିତି is equal to zero ନଦେଲେ ସମୀକରଣ ହେଇଯିବ? ଓକେ, ତାହେଲେ କେତେ ହେଲା ଆମର ନା ଏକ୍ସ ସ୍କୋୟାର ମାଇନସ୍ 8 ହେଲା, minus 8x plus 15 is equal to 0। ଏବେ ପିଲେ ତମେ ୟାକୁ ସମାଧାନ କରିଦେଇ ପାରିବନି? ହେଲା, ତ ଇଏ ସମାଧାନ ସମୀକରଣ ହେଇଗଲା। ତାପରେ ତା ପୂର୍ଣ୍ଣବର୍ଗ ସମାଧାନ କର, ଯେମିତି କରୁଛ କର। ହେଲା ପିଲେ, ତମେ ଯେ ଖାଲି 5 3 ଭଳିଆ ଭଲ ସଂଖ୍ୟା ନେବ, ଆଉ କାହିଁ 5 ବିଭକ୍ତ 3 ଭଳିଆ ସଂଖ୍ୟା କାହିଁ ନ ନେବ? ତାକୁ ବି ନେଇପାରିବା। ହେଲା, ସବୁ ପିଲା ଆମେ କରିପାରିବା। ହେଲା, ତ ତମକୁ ପିଲେ କାମ ଦେଲି, ମାନେ ଏଇଭଳିଆ ଏତେ ଯାତ୍ରା ଲେଖିବା ଦରକାର ନାହିଁ, ମୁହଁରେ କହୁନ, ମୁହଁରେ କୁହ। 7 2, ମୋ ମନେ ରଖିଲି ମୁଁ 7 ଆଉ 2 ପ୍ଲସ୍ 7 ପ୍ଲସ୍ 2 କଥା କହୁଛି। ସମୀକରଣଟା କ'ଣ ହେବ?
ନା ଏକ୍ସ ସ୍କୋୟାର ମାଇନସ୍ 7 2 9, minus 9x plus 14 is equal to 0। ମୋ ମାଇଣ୍ଡରେ ମୁଁ ଏଇଟା ରଖିଲି, ହେଲା। ମୁଁ ରଖିଲି ଯେ ନାଇଁ, ଗୋଟେ 5 ରଖିବି ଆଉ ଗୋଟେ 2 ବିଭକ୍ତ 5 ରଖିବି, ହେଲା। ଏ କେମିତିଆ ସମୀକରଣ ହେବ ଦେଖିବା, ହେଲା। ନା କ'ଣ ହେବ ନା ଏକ୍ସ ସ୍କୋୟାର ମାଇନସ୍, ଏଇଟା ମିଶାଇଲେ କେତେ ହେବ? 5 ପୂର୍ଣ୍ଣ 2 ବିଭକ୍ତ 5, 5 ପଞ୍ଚା 25, 2 27। ମୁଁ ହିସାବ କରୁଛି ନୁହେଁ ରାଇଟ୍, ହେଲା। ମାଇନସ୍ 27 ବିଭକ୍ତ 5 ଇଣ୍ଟୁ ଏକ୍ସ, ହେଲା, ପ୍ଲସ୍ 5 5 କଟିଗଲା, ଗୁଣିଦେଲେ 2 ରହିଲା। କ'ଣ ଏମିତି ଅବସ୍ଥାରେ ଆମେ ଛାଡ଼ିଦେବା ତାକୁ? ଆକୁ ଛାଡ଼ିଦେବା ନାହିଁ। ପ୍ଲସ୍ ଆକୁ 5 ନେଇଯା, ତାପରେ ତାକୁ ସାଇଜ୍ କରିଦେବ। ଇଏ ହେଲା 5 ଏକ୍ସ ସ୍କୋୟାର ମାଇନସ୍ 27 ଏକ୍ସ, 5 ଦୁଗୁଣେ 10, ପ୍ଲସ୍ 10 is equal to 0। ତାମାନେ ଉତ୍ତର ହେଲା କେତେ? ଏ 5କୁ ନେଇ 0 ସହିତ ଗୁଣି ଦିଅ, ହେଲା। 5 x square minus 27 x, okay, plus 10 is equal to 0। ତାହେଲେ ହେଲା 5 x square minus 27 x plus 10 is equal to 0, ହେଲା। 5ଟାକୁ ନେଇ ଏଠି ଶୂନ ସହିତ ବଜ୍ର ଗୁଣନ କରିଦେଲି। ଏଇ ଯେଉଁ ସମୀକରଣ ଆମେ ଦେଖୁଛେ ଏଠି ଏ କେତେ ଆସିଲା? 5 ଆସିଲା, ହେଲା। ଏଇଟା ଏଇଥିରୁ ଜାତ ହେଇଛି, 5 ଆଉ 2 ବିଭକ୍ତ 5। ତାହେଲେ ସାଦା ଗଣନ ସଂଖ୍ୟା ନେଇକରି କରିପାରିବା, ପୂର୍ଣ୍ଣ ସଂଖ୍ୟା ନେଇକରି କରିପାରିବା, ଗୋଟିଏ ଗଣନ ଗୋଟିଏ ପରିମେୟ, ହେଲା, ବା ଦୁଇଟାକ ପରିମେୟ ନେଇକରି, ମାନେ ଗଣନ ହେଉନଥିବା ପରିମେୟକୁ ମୁଁ ଖାଲି ପରିମେୟ କହୁଛି, ନହେଲେ ଇଏ କ'ଣ ପରିମେୟ ନୁହେଁ କି? ସିଆଡ଼କୁ ଯାଉନି ପିଲେ, ହେଲା। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ବର୍ତ୍ତମାନ ସମୀକରଣ ଗଠନ କରିପାରିବା। କାମ ରହିଲା 100ଟି ସମୀକରଣ ଗଠନ କରିବା, ସେଥିରୁ ମାତ୍ର 10ଟାକୁ ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ କରିବା, ଆଉ ସାଇତିକି ରଖିଦେବା। କାହିଁକି ନା ସୂତ୍ର ପ୍ରୟୋଗ କରିକି ସମାଧାନ କରିବା, ମଧ୍ୟପଦ କରିକି ସମାଧାନ କରିବା ଅଛି ନା। ତେଣୁ 10ଟାକୁ ପୂର୍ଣ୍ଣବର୍ଗ କରିବା, ପୂର୍ଣ୍ଣବର୍ଗ, ତାପରେ ଆଉ 10ଟାକୁ ସୂତ୍ର ପ୍ରୟୋଗ କରି ସମାଧାନ କରିବା, ଆଉ 10ଟାକୁ ମଧ୍ୟପଦ ବିଶ୍ଳେଷଣ, ଆଉ 20ଟା ବଳିଲେ ବଳିଥାଉ, ତାକୁ ସାଙ୍ଗମାନଙ୍କୁ ବାଣ୍ଟିବା। ବହୁତ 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 ଧନ୍ୟବାଦ। ଓକେ।